ବୟସ 100 ଟପିଲାଣି। ନା ଆଖିକୁ ଆଉ ଭଲ ଦିଶୁଛି, ନା ଭଲ ଶୁଭୁଛି। ଶରୀର ବୋହି ଚାଲିବାକୁ ପାଦରେ ବି ସାମର୍ଥ୍ୟ ନାହିଁ ଯେ ଏକା ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରି ଆସିବେ। ପୁଅ ତ କଳା ସାଆନ୍ତଙ୍କ ସେବାୟତ। ମହାପ୍ରଭୁଙ୍କ ବିମାନକୁ କାନ୍ଧରେ କାନ୍ଧେଇ ନେଇ ସେ ବେଶ୍ ଭାଗ୍ୟବାନ। ହେଲେ ବୟସର ଅପରାହ୍ନରେ ପହଞ୍ଚିଥିବା ବୁଢ଼ୀମା ଚକା ଆଖିର ସାନ୍ନିଧ୍ୟ ଖୋଜି ଖୋଜି ପୁରା ଅଥୟ ହୋଇଗଲେଣି। ପୁଅ ବୋହୂଙ୍କୁ ଆଉ ରଖେଇ ବସେଇ ଦେଉନାହାନ୍ତି। ଆଚ୍ଛା କଥା, କେତେ କିଏ ଦୂରରୁ ଆସି ଦର୍ଶନ କରି ଯାଉଛନ୍ତି, ମୁଁ ଏଇଠି ଶ୍ରୀକ୍ଷେତ୍ରର ବୋହୂ ହୋଇ କାଳିଆଠୁ ଦୂରରେ ରହିବି? କେହି ନ ନେଲେ ବି ଘୁଷୁରି ଘୁଷୁରି ଏକା ଏକା ଚାଲିଯିବି ଆଉ କାଳିଆକୁ ଦେଖି ଆସିବି। ଏମିତି ଅଭିମାନ ସବୁକୁ ଅଜାଡ଼ି ଦେଉଛି ବୁଢ଼ୀମା। ହେଲେ କଳା ଠାକୁର ପରା ନାଟୁଆ, ଡୋରି ନ ଲଗେଇଲେ କ'ଣ ହେବ? ଶେଷରେ କାଳିଆ ଟାଣି ଆଣିଛି ତା ପାଖକୁ। ପାଚିଲା ଫଳ ଭଳି ଏ ଜୀବନ କୋଉ ମୁହୂର୍ତ୍ତରେ ଗଛରୁ ପତ୍ର ଝଡ଼ିଲା ଭଳି ଝଡ଼ିଯିବ, କିଏ କହିବ? ଯାହା ହେଉ, ଆଜି ଦୁଇ ପଟରେ ପୁଅ ବୋହୂ ଆଶାବାଡ଼ି ଭଳି ବୁଢ଼ୀ ମାଆକୁ ନେଇ ଆସିଛନ୍ତି ଶ୍ରୀମନ୍ଦିର। ସିଂହଦ୍ୱାରରେ ପତିତ ପାବନକୁ ଦେଖି ଖୁସି ହୋଇପଡ଼ିଛନ୍ତି ବୁଢ଼ୀ ମା। ସାମର୍ଥ୍ୟ ନଥାଉ ପଛେ, କଷ୍ଟ ହେଉ ପଛେ, ସାଆନ୍ତଙ୍କୁ ଅଣ୍ଟା ନୁଆଇଁ ମୁଣ୍ଡିଆଟିଏ ନ ମାରିଲେ କ'ଣ ତୃପ୍ତି ମିଳିବ? ଦେଖନ୍ତୁ କିଭଳି ଅଣ୍ଟା ନୁଆଇଁ ମୁଣ୍ଡିଆ ମାରି ପକାଉଛନ୍ତି ବୁଢ଼ୀମା। ଏହି ପୁଣ୍ୟ ସିଂହଦ୍ୱାରରେ ପୁଅ ପାଣି ବୋତଲରୁ ବୁଢ଼ୀମାଙ୍କୁ ପାଣି ପିଆଇ ଦେଉଛି। କାଳେ ତଣ୍ଟିପାଟି ଶୁଖିଯିବ। ହେଲେ କ'ଣ ହେବ, ଜୀବନର ଶେଷ ଶୋଷ ତ ତୁଳସୀ ଜଳରେ ହିଁ ମେଣ୍ଟିବ। ପୁରା ଜୀବନ ଏଇ ପବନ ମାଟିରେ କଟିଛି। ଚାରି ପୁଅରେ ସଂସାର ଭାରି ସୁନ୍ଦର। ଆଜି ବି ପରିବାରରେ ସମସ୍ତେ ଏକାଠି ଅଛନ୍ତି, ଏକାଠି ଖାଉଛନ୍ତି ଆଉ କାଳିଆ କରୁଣାରୁ ସୁଖ ସାଉଁଟୁଛନ୍ତି। ସବୁ ଆନନ୍ଦ ଭିତରେ ଏବେ ଖାଲି ଥକି ଯାଇଥିବା ଶରୀର ଚିର ବିଶ୍ରାମ ଖୋଜୁଛି। ଏଇଠୁ ସ୍ୱର୍ଗଦ୍ୱାର ବା ଆଉ କେତେ ବାଟ? ହେଲେ ସବୁ ସେଇ ବିଶ୍ୱ ନିୟନ୍ତାଙ୍କ ଇଚ୍ଛା। ଶେଷ ଇଚ୍ଛା ତ ପୂରଣ ହେଇଛି, ଏବେ ତାଙ୍କରି ନିର୍ଦ୍ଦେଶକୁ ଅପେକ୍ଷା, କେବେ ଏଇ ଦେହରୁ ଜୀବନ ଯିବ। ଗୁଣୁଗୁଣୁ ହୋଇ କଳା ଠାକୁରଙ୍କ ସହ ଏମିତି ଗପି ଚାଲିଛନ୍ତି ବୁଢ଼ୀମା। ଜୀବନ କେବେ କୋଉ ମୋଡ଼ ନିଏ, କାହାକୁ ହସାଏ, କାହାକୁ କନ୍ଦାଏ, ହେଲେ ସବୁ ତୃଷ୍ଣା ତାଙ୍କ ଶ୍ରୀଅଙ୍ଗ ଦର୍ଶନରେ ମେଣ୍ଟିଯାଏ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.